କରୋନା କାଳରେ ଦୁଃଖ ଦୁର୍ଦିନରେ ଦିନ କାଟୁଥିବା ପାତାଳେଶ୍ୱର ମନ୍ଦିର ପୋଖରୀହୁଡ଼ା ବସ୍ତିରେ ଥିବା ଗରିବଙ୍କୁ ସୁରଭି ସଂଗଠନ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ, ସଟଡାଉନ କଟକଣା ଜାରି ରହିଛି। ଏଭଳି ପରିସ୍ଥିତିରେ ବହୁ ଗରିବ ଲୋକ ନିଜ ଜୀବନ ଜୀବିକା ହରାଇଛନ୍ତି। ସୁରଭି ଅନୁଷ୍ଠାନ ପକ୍ଷରୁ ସହରରେ ଦୀର୍ଘଦିନ ଧରି ଅସହାୟମାନଙ୍କୁ ରନ୍ଧାଖାଦ୍ୟ ସହ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଆଜି ସପ୍ତାହାନ୍ତ ସଟଡାଉନ ରହିଥିବା ବେଳେ ଏହି ବସ୍ତିରେ ରହୁଥିବା ପ୍ରାୟ 25ରୁ ଉର୍ଦ୍ଧ୍ୱ ଗରିବ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସଂଗଠନର ପ୍ରତିଷ୍ଠାତା ଉଷାରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ ସସ୍ମିତା ଡାକୁଆ, ତନୁଜା ରଥ, ପୁଷ୍ପଲତା ବେହେରା, ସସ୍ମିତା ପଟ୍ଟନାୟକ, ପ୍ରଜ୍ଞା ଶୁଭଦର୍ଶିନୀ, ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆରେ ଭାଇ, ହଁ। ହଁ। ଫଟୋଟି ମାରେ, ଫଟୋଟି ମାରେ, ଫଟୋଟି ମାରେ। ପିନ୍ଧ। ହଁ।